ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁମ୍ବାଇରେ ଥିବା ସାକୀନାକା ଏରିଆରେ ଆସି ମୁଁ ପହଞ୍ଚିଗଲି। ଏ ଦେଖନ୍ତୁ, ଇଏ ହେଉଛି ସେ ଏରିଆ ସାକିନାକାର, ଆକୁ ମିନି ଓଡ଼ିଶା ବି କୁହାଯାଏ। ଆଉ ଏଠି ଓଡ଼ିଶାରେ ଯେମିତି କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ହେଉଛି ନା, ସେମିତି ଏଠି ଅଷ୍ଟପ୍ରହରୀ ବି ହୁଏ। ଆଉ ଏଠି ନା ହଜାର ହଜାର ଲୋକଙ୍କ ପାଇଁ ଖାଇବାର ସୁବିଧା ବି ଅଛି। ଆଉ ଅଷ୍ଟପ୍ରହରୀ ବହୁତ ଧୁମଧାମରେ ରହୁଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ଅଷ୍ଟପ୍ରହରୀ ଧୁମଧାମରେ ପାଳନ କରାଯାଏ ଆଉ ପ୍ରସାଦ ସେବନ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି। ତ ଭିଡ଼ିଓରେ ବନେଇ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ଦେଖିବା ଆଗକୁ। ଦେଖନ୍ତୁ, ଆମେ ଏବେ ମିନି ଓଡ଼ିଶା ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠି କାଉଣ୍ଟର ଚାଲୁ ଯାଉଛି ଆଉ ଲାଇନରେ ଲୋକମାନେ ଲାଇନ୍ ଲଗାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଠି ଗୋଟେ କାଉଣ୍ଟର ଅଛି ଦେଖନ୍ତୁ।
चलेगा, लेकिन मैं प्लेट दूंगा प्लीज।
वेस्टेज मत करो, वेस्टेज मत करो भाई, वेस्टेज मत करो।
प्लेट के लिए मैडम फाइन भरना पड़ता है। प्लीज माँ रिक्वेस्ट।
ଦେଖନ୍ତୁ, ଏଠି ଗୋଟେ କାଉଣ୍ଟର ଅଛି। ରାତି ଆସି 10ଟା ବାଜିଲାଣି, ସେଥିପାଇଁ ଟିକେ ପବ୍ଲିକ ଖାଲି ହେଲେଣି। ଏଠି ଦିନ 12ଟାରୁ ହିଁ ଖାଇବା ଆରମ୍ଭ ହେଇଯାଇଥିଲା। କୁହନ୍ତୁ, ଏଠି ଆଉ ଗୋଟେ କାଉଣ୍ଟର ଅଛି, don't waste food.
दोनों काउंटर में राइस नहीं है।
ଆଚ୍ଛା, ଏଇ ଯୋଉ ଜାଗା ଅଛି ଖାଲି ଖାଲି ଦେଖାଯାଉଛି ନା, ଇଏ 12ଟା ବେଳେ ଦେଖିବେ ଆପଣ ପୁରା ଭିଡ଼ ଥିଲା, ଯିବାକୁ ବି ରାସ୍ତା ନଥିଲା। ଏବେ ରାତି 10ଟା ହେଲା, ସବୁ ଖାଇସାରି ଲୋକମାନେ ଚାଲିଗଲେଣି।
Hare Krishna Hare Krishna Krishna Hare Hare.
ଇଏ ଯୋଉ ଦେଖିଲେ ଆପଣମାନେ, ଇଏ ହେଉଛି ଜେଣ୍ଟସ କାଉଣ୍ଟର ଆଉ ଆଗରେ ଅଛି ଲେଡିଜ କାଉଣ୍ଟର। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଓଡ଼ିଆ ହୋଟେଲ ଅଛି ଆଉ ସେଠି ଓଡ଼ିଶାର ବିଭିନ୍ନ ପ୍ରକାର ମିଠା ଆଉ ଓଡ଼ିଶାର ଯେମିତି ନାସ୍ତା ଜଳଖିଆ ମିଳୁଛି ନା, ସେମିତି ମିଳୁଛି। ଚାଲନ୍ତୁ ସେ ଦୋକାନ ଭିତରକୁ ଯାଇ ଦେଖିବା କ'ଣ କ'ଣ ସେଠି ଓଡ଼ିଶାର ଆଇଟମ ବିକ୍ରି କରାଯାଏ। ଆସନ୍ତୁ ଯିବା। ଇଏ ଦେଖନ୍ତୁ, ଇଏ ହେଉଛି ଶ୍ରୀ ସ୍ନାକ୍ସ ଆଣ୍ଡ ସୁଇଟ୍ସ। ଏଠି ଓଡ଼ିଶାର ବିଭିନ୍ନ ପ୍ରକାର ମିଠାଇ ଆଉ ନାସ୍ତା ମିଳୁଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କ'ଣ ମିଳୁଛି। ଆସନ୍ତୁ। ଏଠି କ'ଣ କ'ଣ ବିକ୍ରି କରାଯାଉଛି?
ଆମର ଏଠି ଆଜ୍ଞା ଓଡ଼ିଶାର ସବୁ ଜିନିଷ ମିଳୁଛି, ଯୋଉଟା କି ଫୁଲ ବଡ଼ି, କଖାରୁ ବଡ଼ି, ଲିଆ ବଡ଼ି, ପାମ୍ପଡ଼, ଆଚାର, ଆମ୍ବୁଲ, ଆଉ ଆମର ଖଡୁ, ଦାନ୍ତିକିଲି, ସିକୁଳୁ, ଛେନାପୋଡ଼, ଛେନା ଗଜା, ଆପଣଙ୍କୁ ସବୁ ପ୍ରକାର ଭେରାଇଟି ମିଳିବ ଆମ ଦୋକାନରେ। ଆମ ଦୋକାନ 2007ରୁ ଏଇଠି ଅଛି। ଆଉ ଆମେ ଜାତିରେ ଗୁଡ଼ିଆ ଲୋକ, ଛେନା ମିଠା, ଛେନାପୋଡ଼ ଆମେ ନିଜେ ହିଁ ବନଉଛୁ ଏଇଠି। ଆଉ ବ୍ରହ୍ମପୁର ଯେତିକି ଆଚାର ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ବହୁତ ଭେରାଇଟି ଆଚାର ଅଛି ଏଠି। ବ୍ରହ୍ମପୁରର ଆମ୍ବ ଆଚାର, ଲେମ୍ବୁ ଆଚାର, ଟମାଟୋ ଆଚାର, ରସୁଣ ଆଚାର, ମରିଚ ଆଚାର, ମୁନିଗା ଆଚାର, ସବୁ ଆଚାର ଅଛି। ଆମ ରାଶି ପାମ୍ପଡ଼।
ଆଜ୍ଞା, ମୁଁ ଶୁଣିଲି ଆପଣଙ୍କ ଛେନାପୋଡ଼ ବି ମିଳୁଛି।
ହଁ, ଆମର ଏଠି ଛେନାପୋଡ଼, ଗୁଡ଼ ଛେନାପୋଡ଼, ସୁଗର ଫ୍ରି ଛେନାପୋଡ଼ ଆଉ ଡ୍ରାଇ ଫ୍ରୁଟ୍ ଛେନାପୋଡ଼, ସବୁ ଛେନାପୋଡ଼ ମିଳୁଛି। ଯାହାକୁ ବି ଅର୍ଡର କରିବାର ଅଛି, ନମ୍ବର ହେଲେ ମେନସନ୍ ହେଇଯିବ।
ଭାଇନାଙ୍କ ଦୋକାନରେ ଏତେ ସବୁ ଆଇଟମ୍ ମିଳୁଛି। ତ ଆପଣମାନେ ଯଦି ସାକୀନାକା ଆସିବେ, ତାହେଲେ ଓଡ଼ିଶାର ଯେତେ ସବୁ ମିଠାଇ ଅଛି, ଆପଣଙ୍କୁ ଯେଉଁ ପସନ୍ଦ ଆସୁଛି, ବଡ଼ି ଅଛି ଆମର, ମିକ୍ସଚର ବିସ୍କେଟ୍ ଅଛି, ଦାନ୍ତିଲି ଅଛି, ଆଉ ସକାଳେ ନାସ୍ତା ବି ବନୁଛି, ବେଳେବେଳେ ବି ନାସ୍ତା ବନୁଛି। ତ ଆପଣମାନେ ଦୋକାନରେ ଆସି ଯେଉଁଟା ଇଚ୍ଛା ସେଇଟା ନେଇପାରିବେ। ତ ଏଠି ଗାଁ ଭଳିଆ ସୁଲଭ ଦରରେ ମିଳୁଛି। ତ ଜରୁରୀ ଦୋକାନରେ ଆସିକି ମିଠା ଫିଠା ସବୁ କିଣିକି ନିଅନ୍ତୁ। ଯଦି ଆପଣମାନଙ୍କୁ ଏଠି ଅନଲାଇନ୍ର ବି ସୁବିଧା ଅଛି, ଯଦି ଅର୍ଡ଼ର କରିବାର ଥିଲେ ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରି ଅର୍ଡ଼ର କରିପାରିବେ। ଭାଇନା ନମ୍ବରଟା ହେଉଛି, ଭାଇନା ନମ୍ବରଟା କହୁଛି।
ମୋ ନମ୍ବର ହେଉଛି 9833501421। ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯେଉଁ ବି ଜିନିଷ କହିବେ, ବି ଫାଷ୍ଟ ଦ୍ୱାରା ମୁଁ ପଠାଇ ପାରିବି ମଧ୍ୟ। ଆଉ କିଛି ଆପଣ କଣ୍ଟାକ୍ଟ କଲା ପରେ ହିଁ ଜଣାପଡ଼ିବ ସେ ଜିନିଷଟା।
ଆଉ ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ, ଯଦି ଅର୍ଡ଼ର କରିବାର ଥିବ ଅର୍ଡ଼ର କରିପାରିବେ।
ଆପଣ କଣ୍ଟାକ୍ଟ କଲା ପରେ ଧରା ପଡ଼ିବ।
ଦେଖନ୍ତୁ, ଏ ହୋଟେଲରେ ସବୁବେଳେ ଏମିତି ଗହଳି ରହୁଛି।
ତାକୁ ସେଟ୍ କରିଦେବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଗଲି ଆଉ ମନ୍ଦିର ସାମ୍ନାରେ ହିଁ ରୋଷେଇ ଚାଲିଛି। ଇଏ ଦେଖନ୍ତୁ, ଲାଇନରେ କେତେ ହଣ୍ଡା ବସିଛି। ଦେଖନ୍ତୁ, ଲାଇନରେ ଆମର ଆହୁରି ରୋଷେଇ ଚାଲିଛି, ହଣ୍ଡା କେମିତି ବସିଛି। ଆଉ ସକାଳ 4ଟାରୁ ରୋଷେଇ ଚାଲିଛି, ଏବେ ରାତି ଆସି 8ଟା ବାଜିଲାଣି, ହେଲେ ରୋଷେଇ କାମ ସରିନି।
ଆଉ ଆଗରେ ଦେଖିବାକୁ LED screen ଲାଗିଛି, ସେଠି ନାମ କୀର୍ତ୍ତନ ହଉଛି। ତ ଚାଲନ୍ତୁ, ମୁଁ ସେଠି ଯାଇ ଆପଣଙ୍କୁ ଦେଖିବି, ଆସନ୍ତୁ।
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କାଲି ଆମେ ଯାଇଥିଲୁ ପବିତ୍ରର ମୋର ସନ୍ତୋଷର।
Rama Rama Hare Hare, Hare Krishna, Hare Krishna, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare.
ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ନାମ ମଣ୍ଡପ ଆସି ପହଞ୍ଚିଗଲି। ଆଉ ନାମ ଅଷ୍ଟପ୍ରହରୀ କେବେ ଯିଏ ଚାଲୁ କରିଥିଲେ ଆଉ ଜଗନ୍ନାଥ ମନ୍ଦିର ଯୋଉ ମୁଖିଆ ଥିଲେ, ସେ ତ ଆଜିକା ଡେଟ୍ରେ ଆମ ପାଖରେ ନାହାନ୍ତି। ତାଙ୍କ ପୁଅ ଏଠି ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା ଏ ଅଷ୍ଟପ୍ରହରୀ କେବେ ଚାଲୁ ହେଲା, ଏଠି ସବୁ କ'ଣ ଆୟୋଜନ ହେଉଛି ଆଉ ପ୍ରସାଦ ପାଇଁ କ'ଣ କ'ଣ ସୁବିଧା ହେଇଛି। ତ ଚାଲନ୍ତୁ ପଚାରି ବୁଝିବା, ଆସନ୍ତୁ। ଆପଣଙ୍କ ନାଁ?
ରଞ୍ଜିତ ରମେଶ ମୁନି।
ଏ ଅଷ୍ଟପ୍ରହରୀ କେବେଠୁ ଚାଲୁ ହେଲା?
ଅଷ୍ଟପ୍ରହରୀ 8 ବର୍ଷ ହେଇଗଲାଣି ସେଟା ଚାଲୁ ହେଇକରି। ଏଇଟା ଆଗ ତା ବାପା ସପୋର୍ଟ କଲେ ରମେଶ ମୁନି, ତା ବାଦେ ସବୁ ଓଡ଼ିଆ ଭାଇ ମାନେ ସାଥିରେ ମିଶିକି ଅଷ୍ଟପ୍ରହରୀ 8 ବର୍ଷ ହେଲା ଚାଲୁଛି।
ଏଠି ଖାଇବା ପାଇଁ କ'ଣ ସବୁ ସୁବିଧା ହେଇଛି?
ଖାଇବା ପାଇଁ ସୁବିଧା ପୁରା ଅନଲିମିଟେଡ, ଫ୍ରିରେ ସବୁକୁ ମିଳୁଛି। ଏଇଠି ଯେ ହେଲେ ଭକ୍ତ ଯୋଉ ସିଆଡ଼େ ଆଉଛନ୍ତି, ତାଙ୍କେ ଯେ ସବୁକୁ ଫ୍ରିରେ ସବୁ ଖାଇବା ସୁବିଧା ଅଛି।
କେତେ ଜଣ ଖାଇବା ପାଇଁ ଆସୁଥିବେ?
ଏଇଟା ବନା ହେଇଛି ତ ଏଇଟା ଅନଲିମିଟେଡ ବେଲେ 2-3 ହଜାର ଆରାମରେ ଆଇକିରି ଖାଇକିରି ଯିବେ।
ଆଉ ଏ ଅଷ୍ଟପ୍ରହରୀ ବିଷୟରେ କିଛି କୁହନ୍ତୁ।
ଅଷ୍ଟପ୍ରହରୀ କଣ ଆମର ମେନ୍ ଅଛି କି ଓଡ଼ିଆ ଭାଇ ମାନେ ସବୁ ଏକଜୁଟ ହବ, ସେଇଟା ହରେ ନାମ ହରେ କୃଷ୍ଣ କରିବେ, ତାର ସଂସ୍କୃତିର ନାଁ ହବ। ଯେତେ ୟୁଥ୍ ଆହୁରି ଯେତେ ମିଶିକିରି ଆଇବେ, ତାହେଲେ ଆହୁରି ସଂସ୍କୃତିର ନାଁ ହବ।
ଆଉ ମୁଁ ଶୁଣିଲି ଓଡ଼ିଶାରେ ଯେମିତି ପର୍ବପର୍ବାଣୀ ହେଉଛି, ସାକିନାକାରେ ବି ସେମିତି ପର୍ବପର୍ବାଣୀ ସବୁ ହେଉଛି।
ହଁ, ଏଇଟା ଯିଏ ତମେ ଦେଖୁଛ, ଏବେ ଓଡ଼ିଆରେ ଯିଏ ଯେତେ ଯେତେ ସଂସ୍କୃତିରେ ଯୋଉ ଯୋଉ ପ୍ରୋଗ୍ରାମ ଅଛି ସବୁ ହଉଛି। ରଥଯାତ୍ରା ହଉଛି ଆମର, ମହାଶିବରାତ୍ରି ହଉଛି, ଫିର ଆମର ଅଷ୍ଟପ୍ରହରୀ ଯୋଉଟା ସେଇଟା ଚାଲିଛି। ଯେତେ ଫଙ୍କସନ ଯୋଉ ଓଡ଼ିଶାରେ ଚାଲିଛି, ସବୁ ଏଇଟା ଚାଲିଛି। ଆମର ମେନ୍ ଇମ୍ପୋର୍ଟାଣ୍ଟ ଅଛି ଯେତେ ଓଡ଼ିଆ ଭାଇ ଆଇଅ ସାଥିରେ ଆଇକିରି ଆମର ଏଇଟା ଗୋଟେ ଏବେ ସାକିନାକା ଗୋଟେ ଓଡ଼ିଆ ମାତୃକା ହେଇଯାଇଛି। ବେଶୀରେ ବେଶୀ ଓଡ଼ିଆ ମାନେ ଏଇଟା ରହୁଛନ୍ତି। ଏଇଟା ଆମର ସବୁ ମାନର ଡ୍ୟୁଟି ଅଛି କି ଆମ ଓଡ଼ିଶା ମାନଙ୍କୁ ସୁବିଧା ଦେବା। ତ ଏଇଟା ସବୁ ସଂସ୍କୃତି ପ୍ରୋଗ୍ରାମ ଆମେ ଗୋଟେ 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 କରିକିରି ସବୁ ଚଲଉଛୁ ଆମେ।
ଦେଖନ୍ତୁ, ସାରଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଉ ଏଠି ଭଲ ଲାଗିଲା କି ଆମର ସାକିନାକାରେ ଯୋଉ ଯେତିକି ପବ୍ଲିକ ଓଡ଼ିଶାର ପବ୍ଲିକ ରହୁଛନ୍ତି, ତ ବହୁତ ଏଠି ଅଷ୍ଟପ୍ରହରୀ ସଫଳ। ତ ଆପଣମାନେ ଯୋଉଠି ବି ମୁମ୍ବାଇ ରହୁଛନ୍ତି, ଅଷ୍ଟପ୍ରହରୀ ସାକିନାକା ଆସନ୍ତୁ ଆଉ ଭଗବାନଙ୍କ ଦର୍ଶନ କରି ପ୍ରସାଦ ସେବନ କରନ୍ତୁ। ଏମିତି ଆମକୁ ଭଲ ଲାଗନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିଲେ ସାକିନାକାରେ ଥିବା ମିନି ଓଡ଼ିଶାରେ କେମିତି ଅଷ୍ଟପ୍ରହରୀ ଧୁମଧାମର ସହ ପାଳନ କରାଯାଏ। ଆଉ ଏଠି ହଜାର ହଜାର ଲୋକ ପାଇଁ ପ୍ରସାଦ ସେବନର ଆୟୋଜନ ଥିଲା। ଆଉ ଆପଣମାନେ ବି ଏ ଅଷ୍ଟପ୍ରହରୀରେ ଆସି ଯୋଗ ଦିଅନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।